ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ଆଲୋଚନା ଶୁଣୁଛନ୍ତି ଆଉ ଆପଣମାନଙ୍କୁ ବହୁମୂଲ୍ୟ ସମୟ ଦେଇ ଆଲୋଚନା ଦେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆଜି ଗୋଟେ ଆଲୋଚନା ଆମେ କରିବା ଯେ ଆମେ ସମସ୍ତେ ଯାଉଛୁ ଶିବ ମନ୍ଦିର ଦର୍ଶନ କରିବା ପାଇଁ, ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତେବେ ଗୋଟେ କଥା ଅଛି, ସାମାଜିକ ପ୍ରଥା ମଧ୍ୟ ଅଛି। ଆମେ ମହାଦେବ ମନ୍ଦିର ଯିବା ପୂର୍ବରୁ ପାଖରେ ଯେଉଁ ବୃଷଭଟିଆ ରହିଛି, ପଥରରେ ତିଆରି ହେଇକରି ରହିଛି ବୃଷଭଟି, ତାକୁ ଆଗେ ମୁଣ୍ଡିଆ ମାରିବା, ତା କାନରେ କହିବା। ତେବେ ଯେଉଁ ବୃଷଭ ମହାଦେବଙ୍କ ଆଗରେ ରହିଲା, ଇଏ ବୃଷଭ ନାଁ ହେଉଛି ନନ୍ଦୀ। ଆମେ ଯେଉଁ ବୃଷଭ ସବୁ ଛାଡ଼ୁଛନ୍ତି, ତା ନାଁ ତ ଆମେ ଦେଇପାରୁନାହାନ୍ତି, କ'ଣ କହିହେବନି, କିନ୍ତୁ ଏ ବୃଷଭର ନାଁ ହେଉଛି ନନ୍ଦୀ। ତେବେ ମୋର ପ୍ରଶ୍ନ, ଏଇ ଯେଉଁ ନନ୍ଦୀ, ୟାକୁ ଆମେ ଜୁହାର ହେଉଛନ୍ତି, ଇଏ କ'ଣ ଦେବତା? ଯଦି ଇଏ ଦେବତା, ଇଏ ମନ୍ଦିରରେ ନ ରହି ବାହାରେ କାହିଁକି ରହିଲେ? ଆଉ ଇଏ ପ୍ରକୃତରେ ଦେବତା କିମ୍ବା ଇଏ ବୃଷଭ କିମ୍ବା ୟାଙ୍କର ଅନ୍ୟ କିଛି ରୂପ ଅଛି, ସେ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମାଆମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଆପଣମାନେ ପ୍ରାୟ ସବୁଦିନେ ନହେଲେ ମଧ୍ୟ ଅନେକ ସମୟରେ ଶିବ ମନ୍ଦିରକୁ ଯାଉଛନ୍ତି। କେଉଁ ଦିନ କିଏ ଯାଉ ନ ଯାଉ, ଶିବରାତ୍ରି ଦିନ ଆମର ଅଭ୍ୟାସ ଅଛି, ଆମେ ଯିବୁ। ଆମେ ସମସ୍ତେ ଲକ୍ଷ୍ୟ କରିଛୁ ଯେ ଶିବ ମନ୍ଦିରର ସମ୍ମୁଖ ଭାଗରେ, ବହିର୍ଭାଗରେ ଗୋଟିଏ ବଡ଼ ପଥର ଉପରେ ବା ଚଉତରା ଉପରେ ନନ୍ଦୀଙ୍କର ଗୋଟିଏ ଆସ୍ଥାନ ଅଛି। ଅର୍ଥାତ ଗୋଟିଏ ଆମର ଲୌକିକ ଦୃଷ୍ଟିଗୋଚରରେ ଯେଉଁ ବୃଷଭ ମାନେ ବୁଲୁଛନ୍ତି, ଷଣ୍ଢମାନେ ଆମ ଗାଁରେ ବୁଲୁଛନ୍ତି, ସେଇମାନଙ୍କ ଆକୃତିରେ ଆମେ ପଥରରେ ହେଉ, ସିମେଣ୍ଟରେ ହେଉ, ଯେଉଁଥିରେ ହେଉ ତିଆରି କରିକି ଗୋଟିଏ ବୃଷଭଙ୍କର ମୂର୍ତ୍ତି ବା ନନ୍ଦୀଙ୍କର ମୂର୍ତ୍ତି ତା ବାହାରେ ରଖିଛୁ। ପୁରୋହିତ ଗୋସାଇମାନେ ପ୍ରତିଦିନ ଶିବଙ୍କର ଲିଙ୍ଗ ପୂଜା କଲାବେଳେ ପ୍ରଥମେ ନନ୍ଦୀଙ୍କର ପୂଜା କରିଥାନ୍ତି। ନନ୍ଦୀଙ୍କର ପୂଜା ହେଲା ପରେ ଶିବଙ୍କର ପୂଜା ହୁଏ। ଏଇଠି ଆପଣମାନଙ୍କ ମନରେ ପ୍ରଶ୍ନ ବେଳେବେଳେ ଆସିଥିବ, ଆମ ସମସ୍ତଙ୍କ ମନରେ ଆସିବା ସ୍ୱାଭାବିକ, ଯଦି ନନ୍ଦୀ ଶିବଙ୍କର ଅନୁଚର ବା ଦେବତା, ତାହେଲେ ତାଙ୍କର ଆକାର ପ୍ରକାର, ଶାରୀରିକ ଆକାର ଆମର ସାଧାରଣ ବୃଷଭମାନଙ୍କ ଭଳି କାହିଁକି ହେଲା? ୟାର କାରଣ କ'ଣ? ଅନେକଙ୍କ ମନରେ ଏକଥା ପ୍ରଶ୍ନ ଆସିପାରେ। ଆମେ କିନ୍ତୁ ତାକୁ ଅନୁସନ୍ଧାନ କରୁନାହୁଁ। କାହିଁକି ନା ଆମ ମନ ଭିତରେ ଗୋଟେ ଭାବନା ରହିଛି, ସେ ଭଗବାନଙ୍କର ବାହନ, ଶିବଙ୍କର ବାହନ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ କହିବି, ଲିଙ୍ଗ ପୁରାଣ 39ରୁ 42 ଅଧ୍ୟାୟ ମଧ୍ୟରେ ଏଇ ନନ୍ଦୀଙ୍କର ସୃଷ୍ଟି ସମ୍ପର୍କିତ ଆଲୋଚନା ହେଇଛି ଏବଂ ସେଥିରେ କୁହାଯାଇଛି ଯେ ପୁରାତନ କାଳରେ ଶୈଳାଦ ନାମକ ଜଣେ ଋଷି ଇନ୍ଦ୍ରଙ୍କୁ ତପସ୍ୟା କଲେ ପୁତ୍ର କାମନା କରି, ପୁଅଟିଏ ପାଇବା ପାଇଁ ଇନ୍ଦ୍ରଙ୍କୁ ତପସ୍ୟା କଲେ। ଇନ୍ଦ୍ର ଆସି ପହଞ୍ଚିଲେ, ପଚାରିଲେ, ଶୈଳାଦ, ତମର କାମନା କ'ଣ? ନା, ମୁଁ ଗୋଟିଏ ପୁଅ ଚାହୁଁଛି ଯିଏ ଇଏ ପୃଥିବୀରେ ସବୁଠାରୁ ଜ୍ଞାନବାନ ହେବ, ଶକ୍ତିମାନ ହେବ ଏବଂ ସବୁ ଦେବତାଙ୍କର ପ୍ରିୟ ହେବ। ତା ସହିତ ଯେ କୌଣସି ନା କୌଣସି ଲୋକ ଯଦି କେହି ତାକୁ ପ୍ରାର୍ଥନା କରେ, ସେ ସାଙ୍ଗେ ସାଙ୍ଗେ ଫଳ ପାଇବ ଆଉ ସେ ଅମର ହେବ, ଦେବତା ହେବ। ଇନ୍ଦ୍ର ହସିଲେ, କହିଲେ, ତମର ପ୍ରଥମ ସବୁ କଥା ଗୁଡ଼ାକ ମୋତେ ଭଲ ଲାଗିଲା। ଜଣେ ଯଦି ଆପଣ ଗୋଟେ ପୁତ୍ର ଚାହୁଁଛନ୍ତି, ତାହେଲେ ପୁଅଟିଏ ହଉ, କିଛି ଅସୁବିଧା ନାହିଁ, ଦେବତୁଲ୍ୟ ଶକ୍ତି ପାଉ, କିଛି ଅସୁବିଧା ନାହିଁ, ତାର ଜ୍ଞାନ ବଢ଼ୁ, କିଛି ଅସୁବିଧା ନାହିଁ, କିନ୍ତୁ ସେ ଦେବତାଙ୍କ ଭଳି ଅମର ହେଇପାରିବ ନାହିଁ। ନା, ତାହେଲେ ମୁଁ ଯେଉଁ କାମନା କରିଛି ସେ ଅମର ହେବ, ଇଏ କେମିତି ହେବ? ନା, ଅମରତ୍ୱ ଦବା ମୁଁ କିଏ, ସ୍ୱୟଂ ବିଷ୍ଣୁ, ବ୍ରହ୍ମା କେହି ଦେଇପାରିବେ ନାହିଁ। ଶୈଳାଦ ଶିବଙ୍କୁ ତପସ୍ୟା କଲେ ଏବଂ ତପସ୍ୟା କଲା ପରେ ଶିବ ସନ୍ତୋଷ ହେଇକିରି ଆସିଲେ। ଆସିଲା ପରେ ପଚାରିଲେ, କ'ଣ ଚାହୁଁଛ? ନା, ଏଇଆ ଚାହୁଁଛି, ପୁଅଟିଏ ଚାହୁଁଛି ଯିଏ ସମସ୍ତଙ୍କର ଆରାଧ୍ୟ ହେବ, ଦେବତୁଲ୍ୟ ହେବ, ଦେବତା ହେବ, ଅମର ହେବ। ଶିବ ଟିକେ ହସିଲେ, କହିଲେ, ଦେଖ, ତମେ ପୁତ୍ର ପ୍ରାପ୍ତି କରିବା ପାଇଁ ଯଦି ଚାହୁଁଛ, ଏଇଭଳି ଗୋଟିଏ ପୁଅ ଚାହୁଁଛ, ତାହେଲେ ଏକ ପୁତ୍ର ପ୍ରାପ୍ତି ଯଜ୍ଞ କର। ଏଇ କ୍ଷେତ୍ରରେ କହିଦେଇକି ଶିବ ଚାଲିଗଲେ।
ଚାଲିଗଲା ପରେ ଶୈଳାଦ ଭାବିଲେ, ଠିକ୍ ଅଛି, ସମସ୍ତେ ଅଶ୍ୱମେଧ କରୁଛନ୍ତି, ମୁଁ ଏବେ ଗୋମେଧ କରିବି। ମୁଣ୍ଡରେ ଯାହା ପଶିଲା, ଆପଣମାନେ ଚିନ୍ତା କରନ୍ତୁ, ମଣିଷ ଯେତେବେଳେ କାମନା ପ୍ରିୟ ହୋଇଯାଏ, ଯାହା ମୁଣ୍ଡରେ ପଶିବ ସେୟା କାମନା କରିବ। ତେବେ ଯାହା ହଉ, ଶୈଳାଦ ଗୋମେଧ ଯଜ୍ଞ କଲେ, ପୁତ୍ର ପ୍ରାପ୍ତି ପାଇବେ। ଏବଂ ଯଜ୍ଞରୁ ଏକ ଜ୍ୟୋତିର୍ମୟ ପୁରୁଷ ଉଠିଲେ। ଯେତେବେଳେ ବାହାରିଲେ, ଋଷିମୁନିମାନେ ସମସ୍ତେ ଅଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଇଏ କି କଥା, ଇଏ ପୁଅର ମୁଣ୍ଡରେ କ'ଣ ଦୁଇଟା ଶିଙ୍ଗ, ଦୁଇ ଶୃଙ୍ଗ ବିଶିଷ୍ଟ ଏବଂ ଗୋକର୍ଣ୍ଣ ବିଶିଷ୍ଟ ଉଜ୍ଜଳ ମନୁଷ୍ୟ ମୁଖାକୃତି ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା। ସମସ୍ତ ଋଷିମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ଇଏ କ'ଣ? ଶୈଳାଦ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ଆପଣ କାହିଁକି ଏମିତି କଲେ, ଆସନ୍ତୁ। ଭଗବାନ ଶିବ ଯେତେବେଳେ ଆସିଲେ, ପହଞ୍ଚିଲା ବେଳକୁ ଯଜ୍ଞସ୍ଥଳରେ ଦେଖିଲେ, ଇଏ ପୁଅକୁ ଦେଖିଲେ, ଗୋକର୍ଣ୍ଣ, ଗୋଶୃଙ୍ଗ ଏବଂ ମୁଖ ମଧ୍ୟ ଯଦିଓ ମନୁଷ୍ୟାକୃତି କିନ୍ତୁ ଗୋମୁଖ ଭଳି ଦେଖାଯାଉଛି। ଶିବ ପଚାରିଲେ, ଶୈଳାଦ ଆପଣ ଯାହା କଲେ, ଆପଣ ତ କାମନା କରିଥିଲେ, କାମନା ପୂର୍ଣ୍ଣ ଯଜ୍ଞ, ଆପଣ ଯାହା କାମନା କଲେ ଗୋମେଧ କରିବେ କଲେ, ତେଣୁ ଗୋମେଧ କଲେ ଗୋ ସ୍ୱରୂପରେ ଯାହା ପାଇବା କଥା ଚାହିଁଲେ ପାଇଲେ, ଅସୁବିଧା କ'ଣ ଅଛି? ନା ଇଏ ପୁଅ ଅମର ହେବ ଲିଙ୍ଗ ପୁରାଣ ଅନୁସାରେ। କହିଲେ ଠିକ୍ ଅଛି, ପ୍ରାର୍ଥୟିତ୍ୱା ଗୋପ୍ରିୟତ୍ୱଞ୍ଚ ଲଭସ୍ୱ ସାନନ୍ଦଂ ଦେବ। ତମେ ଯେତେବେଳେ ଗୋପ୍ରିୟ ହୋଇ ପ୍ରାର୍ଥନାଟେ କଲ ଏବଂ ଦେବତୁଲ୍ୟ ଶକ୍ତି ପାଇଁ ପୁଅ ଚାହିଁଲ, ଇଏ ଦେବତା ହେଇଗଲା। ଆପଣମାନଙ୍କୁ ଏଠି ଖାଲି ସୂଚନା ଦେବି, ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀଙ୍କ ବିହୀନ ଯମଙ୍କୁ ମାଗିଥିଲେ ମୋର 100 ପୁଅ ହଉ, ଯମ ହଁ ମାରିଦେଲେ। ଇଏ ଶିବ ଆଶୁତୋଷ କହୁଁ କହୁଁ କହିଦେଲେ ସାନନ୍ଦଂ ଦେବ, ଇଏ ଦେବତା ହେବ, ଆନନ୍ଦର ସହିତ ତମେ ଯାଅ। ସର୍ବେ ପ୍ରିୟଂ ମମୈବଶ୍ଚ ଗଣାନା ଗଣାଧିନାୟକଂ ଭବେ। ମୋର ଯେଉଁ ଗଣନାଥ ଅଛନ୍ତି, ଗଣ ଶିବଗଣ, ଏମାନଙ୍କର ସେ ଅଧୀଶ୍ୱର ହେବ ଏବଂ ମୋ ପାଖରେ ରହିବ। ନା କେଉଁଠି ରହିବ? ନା ମୋର ମନ୍ଦିରର ଦ୍ୱାର ଦେଶରେ ଏ ଶୋଭା ପାଇବ। ଶୈଳାଦ ହାତ ଯୋଡ଼ି ପ୍ରାର୍ଥନା କଲେ, ପଶୁନାଂ ପତୟେ ଚୈବ, ଆପଣ ତ ପଶୁପତି, ମୁଁ ଗୋଟେ ପଶୁକୁ ଚିନ୍ତା କରି ଅଶ୍ୱମେଧ କଲେ ସେ ପଶୁ, ଗୋମେଧ କଲି ସେ ପଶୁ, ପଶୁ ଚିନ୍ତା କଲି। ପାବକାୟାତି ତେଜସୀ, ଆପଣଙ୍କ ପାଖରେ ପାବକ ଅଗ୍ନି ଅଛି, ମୋ ପୁଅ ପାଖରେ ସେଇ ତେଜ ଦିଅନ୍ତୁ। କ'ଣ ହେବ ସେ? ଭୀମାୟ ବ୍ୟୋମ ରୂପାୟ ଶବ୍ଦ ମାତ୍ରାୟ ତେ ନମଃ। ସେ ଭୀମଙ୍କ ଭଳି, ଅର୍ଥାତ୍ ଆପଣଙ୍କ ସଦୃଶ ହେଇଯିବ ଏବଂ ବ୍ୟୋମ ରୂପ ହେଇଯିବ। ଆପଣ ଯେମିତି ବ୍ୟୋମ ରୂପ, ସେ ସର୍ବରୂପରେ ଶକ୍ତିଶାଳୀ ହେଇଯିବ। କିନ୍ତୁ ଶବ୍ଦ ମାତ୍ରାୟ ତେ ନମଃ, ତାଙ୍କୁ ଯିଏ ଯେଉଁ ଶବ୍ଦରେ, ଯିଏ ଯେଉଁ କାକୁତି ମିନତିରେ ଯାହା ବି କହିବ ସେ ପୁଅକୁ, ଆପଣ ତାକୁ ନିଶ୍ଚିତ ଶୁଣିବେ। ଶିବ ସେଇଠି ଆଶୀର୍ବାଦ ଦେଇଦେଲେ, କହିଲେ ଶୈଳାଦ ତମର ମନସ୍କାମନା ପୂର୍ଣ୍ଣ ହେଲା। ଏବଂ ଏଇ କ୍ଷେତ୍ରରେ ଯଜ୍ଞକୁଣ୍ଡରୁ ବାହାରିଥିବା ପୁଅ ଆନନ୍ଦରେ ଆସି ଯେତେବେଳେ ଶିବଙ୍କ ପାଦ ତଳେ ଜୁହାର ହେଲେ, ସେତିକି ବେଳେ ଲିଙ୍ଗ ପୁରାଣ କହିବା ଅନୁସାରେ ଭଗବାନ ଶିବ ଆଶୀର୍ବାଦ ଦେଇ କହିଲେ, ସାନନ୍ଦଂ ନନ୍ଦିତ୍ୱಂ ଭବଃ, ତମେ ଆନନ୍ଦରେ ସବୁବେଳେ ରୁହ, ତମ ନାଁ ଆଜିଠାରୁ ନନ୍ଦୀ ହେଇଗଲା। ଏବଂ ସେ ଆନନ୍ଦାୟିତ ଭାବରେ ରହିଥିଲେ। ଏବଂ ନନ୍ଦୀଙ୍କର ନାମକରଣ ହେବା ପରେ ନନ୍ଦୀ ପ୍ରାର୍ଥନା କରି କହିଲେ, ପ୍ରଭୁ ବାପା ଯାହା କହିଲେ ତାହା ହେବ ତ? ଶବ୍ଦ ମାତ୍ରାୟତେ ନମଃ, ମୁଁ ଯେତେବେଳେ ଯାହା ଶବ୍ଦ କହିବି ଆପଣ ଗ୍ରହଣ କରିବେ ତ? ଶିବ କହିଲେ, ଯେତେବେଳେ ତମ ପାଖରେ କେହି ଜଣେ ଆସି କିଛି ପ୍ରାର୍ଥନା କରିବ, ତମେ ମୋତେ ଜଣେଇବା ମାତ୍ରେ ମୁଁ ଶୀଘ୍ର ତାର ପ୍ରାର୍ଥନା ଗ୍ରହଣ କରିବି, କିନ୍ତୁ ତାର କର୍ମଫଳକୁ ଚାହିଁ ବରଦାନ କରିବି। ଏବଂ ଆମମାନଙ୍କର ଗୋଟେ ବିଶ୍ୱାସ ଆସିଗଲା। ଆମେ ଯେତେବେଳେ କାଶୀରେ ବିଶ୍ୱନାଥଙ୍କ ପାଖରେ ତାଙ୍କୁ ନନ୍ଦୀଙ୍କୁ ପାଇଲୁ, ସେତେବେଳେ ଗୋଟେ ପ୍ରସାରଣ ହେଇଗଲା, ଲୌକିକ ପ୍ରସାରଣ ହେଇଗଲା ଯେ ନନ୍ଦୀଙ୍କ କାନ ପାଖରେ ଆମେ କହିଲେ ସେ ସବୁ ଶୁଣିକି ଚଟକି କହିଦେବେ। ମାନେ ସେ କାନ ପାଖରେ ଗୋଟେ ମୋବାଇଲ ଭଳିଆ ଯନ୍ତ୍ର ଅଛି। ଆଉ ଏଇଟା ହେଉଛି ଆମର ଲୌକିକ ଆଚାର। ଆମେ ତାକୁ ବିଶ୍ୱାସ କରିଗଲୁ ଯେ ଯେହେତୁ ତାଙ୍କୁ ଶବ୍ଦ ମାତ୍ରା କେଉଁଠି କହିବା, ପଛପଟରେ କହିଲେ ସେ କେତେ ଶୁଣିବେ, କାନରେ କହିବା। ତେଣୁ ଏପର୍ଯ୍ୟନ୍ତ ସେ ବିଶ୍ୱାସ, ଲୌକିକ ବିଶ୍ୱାସ ଆମ ଭିତରେ ଅଛି।
ନନ୍ଦୀଙ୍କ କାନ ପାଖରେ ଆମେ କହିଲେ ଶିବ ଶୁଣନ୍ତି, ଆମର ଦୁଃଖ ଦୂର କରନ୍ତି ବୋଲି ଲୌକିକ ବିଶ୍ୱାସ। ଏବଂ ନନ୍ଦୀଙ୍କର ବିବାହ ମଧ୍ୟ ହେଇଛି। ଲିଙ୍ଗ ପୁରାଣ ଅନୁସାରେ ନନ୍ଦୀ ମରୁତ ତନୟା ସୁଯଶାଙ୍କୁ ବିବାହ କରିଥିଲେ ଏବଂ ଇଏ ସୁଯଶା ଯିଏ ଆପଣଙ୍କର ମରୁଦ୍ଗଣଙ୍କର ସେ ହେଉଛନ୍ତି ଆରାଧ୍ୟ ଦେବୀ। ତେଣୁ ସେଇ ମରୁଦ୍ଗଣଙ୍କର ଆରାଧ୍ୟ ଦେବୀଙ୍କୁ ଇଏ ଗ୍ରହଣ କରିଛନ୍ତି, ଯାହାଫଳରେ ଯେତେବେଳେ 49 ପବନ ଆସେ, ଆପଣମାନେ ଯଦି ମରୁଦ୍ଗଣଙ୍କର ତନୟା ସୁଯଶାଙ୍କ ନାମ ସ୍ମରଣ କରିବେ, ଭୟଙ୍କର ପବନ ଆମକୁ ବେଶୀ କ୍ଷତି କରିବନି ବୋଲି ଲୋକ ବିଶ୍ୱାସ ରହିଛି। ତେଣୁ ନନ୍ଦୀଙ୍କର ସମ୍ପର୍କରେ ଆମେ ଲିଙ୍ଗ ପୁରାଣକୁ ଆଶ୍ରୟ କରି ଯାହା କହିଲୁ, ଆପଣମାନେ ବୁଝିଥିବେ। ଏବଂ ନନ୍ଦୀ ପ୍ରକୃତରେ ସମ୍ପୂର୍ଣ୍ଣ ବୃଷଭ ଶରୀର ନୁହନ୍ତି, କିନ୍ତୁ ଆମେ ତାଙ୍କୁ ବୃଷଭ ରୂପରେ ଗ୍ରହଣ କରିଛୁ, ଯେହେତୁ ତାଙ୍କର ପ୍ରମାଣ ବର୍ଣ୍ଣନା ପୁରାଣମାନଙ୍କରେ ବୃଷଭ ଆକୃତିର ସବୁ କରିଦିଆଯାଇଛି। କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଦୈବ ଶକ୍ତି ସମ୍ପନ୍ନ ଏବଂ ଦେବତା ତୁଲ୍ୟ।
ଶୁଣିଲେ ଆପଣମାନେ ଆଲୋଚନା ନନ୍ଦୀ ଯେ ଭଗବାନ ଶିବଙ୍କ ଆଗରେ ଯେଉଁ ବୃଷଭାକୃତି ପ୍ରସ୍ତର ମୂର୍ତ୍ତି ବା ସିମେଣ୍ଟ ଆକୃତ ମୂର୍ତ୍ତି ଆମେ ଦେଖୁଛନ୍ତି, ଏ ମୂର୍ତ୍ତିଟି ଯେ ନନ୍ଦୀଙ୍କର, ଆମେ ନନ୍ଦୀଙ୍କ କାନରେ କହିଲେ ଶିବ ଶୁଣନ୍ତି, ଏ କଥାର ସତ୍ୟତା ବି ଅଛି, ପୌରାଣିକ ମତ ବି ଅଛି। ସାର୍ ତ ଏକଥା ଆମକୁ କହିଲେ ଯେ ନନ୍ଦୀଙ୍କର ସୃଷ୍ଟି କେମିତି ହେଲା, ନନ୍ଦୀ କେମିତି ଯଜ୍ଞରୁ ବାହାରିଛନ୍ତି, ସେ କେମିତି ଭାବରେ ଦେବତା ହେଇଗଲେ, ଆଉ ଆମକୁ ସେ ଆଶୀର୍ବାଦ ପ୍ରଦାନ କରିପାରିବେ। ଶିବଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି, ତେଣୁ ସେ ଶିବଗଣ ହେଇକିରି ରହିଛନ୍ତି ଏବଂ ସମସ୍ତ ଶିବଗଣର ମୁଖ୍ୟ ମଧ୍ୟ ସେ ହେଇଛନ୍ତି। ଏ ନନ୍ଦୀଙ୍କ ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ଆଲୋଚନା ଶୁଣିଲେ। ଆମେ ଶିବ ମନ୍ଦିର ଗଲେ ନନ୍ଦୀଙ୍କ କାନରେ ନିଶ୍ଚୟ କହିବା, ଯାହାଦ୍ୱାରା ଦେବଦେବ ମହାଦେବ ଆଶୁତୋଷ ସେ ସନ୍ତୁଷ୍ଟ ହେବେ। ଏ ବିଶ୍ୱାସ ଆମର ଅଛି ଆଉ ଏ ବିଶ୍ୱାସ ରହିଥିବ ମଧ୍ୟ। ଏହା ସତ୍ୟ, ଏହା ସାରଙ୍କ କଥାରୁ ଯାହା ପ୍ରମାଣିତ ହେଲା। ତେବେ ଆଜି ତ ସମୟ ହେଲାଣି, ପୁଣି ଆଉ ଏକ ଆଲୋଚନା ନେଇ ଆମେ ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।